ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ 2025ରେ ଆପଣ ଯଦି କିୱାର୍ଡ଼, ଯାହାକି ଓଡ଼ିଆ କିୱାର୍ଡ଼ରେ ଓଡ଼ିଆରେ ଟାଇପିଂ କରିବାକୁ ଚାହାନ୍ତି, ନିଜ ମୋବାଇଲରେ, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣ ଯଦି ନିଜ ଫୋନରେ ଓଡ଼ିଆରେ ଟାଇପିଂ କରିବାର ଜାଣିବାକୁ ଚାହାନ୍ତି, ତାହେଲେ କିପରି ମାତ୍ର 2 ମିନିଟ୍ ମଧ୍ୟରେ ଏକ ସେଟିଂ କରିବେ ବା ଏକ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଯାହାକି ପ୍ଲେ ଷ୍ଟୋରରେ ହିଁ ଆଭେଲେବୁଲ୍ ରହିଛି, ଯାହାଦ୍ୱାରା ଆପଣ ଅତି ସହଜରେ ଓଡ଼ିଆରେ ଟାଇପିଂ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋର ଆପ୍ଲିକେସନକୁ ଓପେନ୍ କରିବେ। ପ୍ଲେ ଷ୍ଟୋର ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ, ଯାହାକି ଓଡ଼ିଆ କିବୋର୍ଡ଼। ଏଠାରେ ସର୍ଚ୍ଚ କରିଦେବେ ଓଡ଼ିଆ କିବୋର୍ଡ଼। ଦେଖିପାରୁଥିବେ, ଓଡ଼ିଆ କିବୋର୍ଡ଼ ଏହିଭଳି ସର୍ଚ୍ଚ କରିଦେବେ। ଓଡ଼ିଆ କିବୋର୍ଡ଼ ସର୍ଚ୍ଚ କରିବା ପରେ ଆପଣଙ୍କୁ ଓଡ଼ିଆ କିବୋର୍ଡ଼ ଆସିଯିବ। ଦେଖିପାରୁଥିବେ, ଦେଶ ଓଡ଼ିଆ କିବୋର୍ଡ଼। ଏହି ଆପ୍ଲିକେସନଟିକୁ ସିମ୍ପଲ୍ ଆପଣ ଇନଷ୍ଟଲ୍ କରିଦେବେ। ଆପଣ ଇନଷ୍ଟଲ୍ କରିଦେବେ। ଏଠାରେ ଆପଣ ଦେଖିପାରୁଥିବେ, କେଉଁଭଳି ଓଡ଼ିଆରେ ଟାଇପିଂ କରିବାର ମଧ୍ୟ ଏହିଭଳି ଆପଣ କିବୋର୍ଡ଼କୁ ଇନଷ୍ଟଲ୍ କରିବା ପରେ ଆପଣ ଏହିଭଳି ଓଡ଼ିଆରେ ଟାଇପିଂ କରିପାରିବେ। ଏଠାରେ ଦେଖିପାରୁଥିବେ, ସମସ୍ତ ଡିଟେଲ୍ସ ଏଠାରେ ଡେମୋରେ ଆପଣଙ୍କୁ ଶୋ ହୋଇଛି। ଏଠାରେ ଆପଣ ସିମ୍ପଲ୍ ବେକ୍ କରିବେ। ବେକ୍ କରିବା ପରେ ଆପ୍ଲିକେସନଟି ଦେଖିପାରୁଥିବେ, ଇନଷ୍ଟଲ୍ ହୋଇଯାଇଛି। ସିମ୍ପଲ୍ ଆପଣ ଓପେନ୍ କରିବେ। ଓପେନ୍ କରିବା ପରେ ଓଡ଼ିଆରେ ଏହିଭଳି ଆସିଯିବ ଏବଂ ଓଡ଼ିଆରେ ମଧ୍ୟ ଏଠାରେ କହୁଛି।
ଓଡ଼ିଆ କିବୋର୍ଡକୁ ସ୍ୱାଗତ। ପ୍ରଥମେ କିବୋର୍ଡ
ଦେଖିପାରୁଥିବେ, ଏଠାରେ ଆପଣ ଦେଖିପାରୁଥିବେ ଆକ୍ଟିଭେଟ୍ କିବୋର୍ଡ଼, ଏହିଭଳି ଅପସନ୍, ତା ଉପରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ କିବୋର୍ଡ଼ ଶୋ ହୋଇଛି ଏବଂ ସେକେଣ୍ଡରେ ଦେଶ ଓଡ଼ିଆ କିବୋର୍ଡ଼, ଯାହାକି ବର୍ତ୍ତମାନ ସମୟରେ ଇନଷ୍ଟଲ୍ କରିଛି, ତାହା ଏଠାରେ ଅଟୋମେଟିକ୍ ଶୋ ହୋଇଛି। ଏଠାରେ ଅନ୍ କରିଦେଉଛି। ଆପଣ ଇନଷ୍ଟଲ୍ କରିବା ପରେ ସିମ୍ପଲ୍ ଅନ୍ କରିଦେବେ। ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ, ଓକେ ଉପରେ ଦେଖିପାରୁଥିବେ। ଏଠାରେ ମୁଁ ଅନ୍ କରୁଛି। ଅନ୍ କରିବା ପରେ ଓକେ ଉପରେ କ୍ଲିକ୍ କରୁଛି। ଦେଖି, after a reboot this app can be start। ଦେଖିପାରୁଥିବେ, ଏଠାରେ ଆଫ୍ଟର ରିବୁଟ୍ କହୁଛି। ଏଠାରେ ସିମ୍ପଲ୍ ଓକେ ଉପରେ କ୍ଲିକ୍ କରୁଛି। ଓକେ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଦେଖିପାରୁଥିବେ, ଷ୍ଟେପ୍ 2ରେ ସିଲେକ୍ଟ କିବୋର୍ଡ଼ ଉପରେ କ୍ଲିକ୍ କରୁଛି। ଏଠାରେ ଦେଖିପାରୁଥିବେ, ଓଡ଼ିଆ ଦେଶ ଓଡ଼ିଆ କିବୋର୍ଡ଼। ଏଠାରେ ଇନପୁଟ୍, ଯାହାକି ଇନପୁଟ୍ ମେଥଡ଼ରେ ଆସୁଛି। ଏଠାରେ ସାମସଙ୍ଗ ରହିଛି ମୋର ଆଗରୁ, କିନ୍ତୁ ଏଠାରେ ଓଡ଼ିଆକୁ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ଦେଖିପାରୁଥିବେ କମ୍ପ୍ଲିଟେଡ୍, ଯାହାକି କିବୋର୍ଡ଼ is ready. ଦେଖିପାରୁଥିବେ, how to write in Odia, ଏହି ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି। ଏଠାରେ ଦେଖିପାରୁଥିବେ, ଏହି ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏହି ଟାଇପ୍ର ଆପଣ ଓଡ଼ିଆରେ ଡାଇରେକ୍ଟ ଟାଇପିଂ କରିପାରିବେ, ଆଲଫାବେଟିକାଲି ଟାଇପିଂ କରିପାରିବେ, ହ୍ୟାଣ୍ଡ ରାଇଟିଂ ବୋଲି ଟାଇପିଂ କରିପାରିବେ। ଏଠାରେ ମୁଁ ବେକ୍ କରୁଛି। ବେକ୍ କରିବା ପରେ ଆପଣ ଓଡ଼ିଆରେ ଟାଇପିଂ କରିବା ପାଇଁ ସିମ୍ପଲ୍ ମୁଁ ହ୍ୱାଟ୍ସଆପ୍କୁ ଓପେନ୍ କରୁଛି। ହ୍ୱାଟ୍ସଆପ୍କୁ ଓପେନ୍ କରିବା ପରେ ଏଠାରେ ଦେଖିପାରୁଥିବେ, ମୁଁ ଏକ ଚାଟ୍କୁ ଯାହାକି ମୁଁ ଏଠାରେ ଓପେନ୍ କରିଦେଉଛି। ଏଠାରେ ଆପଣ ହ୍ୱାଟ୍ସଆପ୍ରେ ଯାହାକୁ ମଧ୍ୟ ଆପଣ ଚାଟ୍ କରିବାକୁ ଚାହାନ୍ତି, ଆପଣ ସିମ୍ପଲ୍ ଏଠାରେ ଓଡ଼ିଆରେ ଟାଇପିଂ କରିପାରିବେ। ଦେଖିପାରୁଥିବେ, ଏଠାରେ ମେସେଜ୍ ସେକ୍ସନକୁ ଯିବା ପରେ ଏଠାରେ ଦେଖିପାରୁଥିବେ ଦେଶ କିବୋର୍ଡ଼, ତା ସହିତ ଏଠାରେ ସାଇଡ଼୍ରେ ଓଡ଼ିଆ ରହିଛି। ସେଇ ଓଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଇଂଲିଶ, ତା ସାଇଡ଼୍ରେ ଓଡ଼ିଆ ଆସିଛି। ସିମ୍ପଲ୍ ଆପଣ ଏହି ଓଡ଼ିଆ ଉପରେ କ୍ଲିକ୍ କରିଦେବେ। ଓଡ଼ିଆ ଉପରେ କ୍ଲିକ୍ କରିବା ପରେ ଯାହାକି ଏଠାରେ ଓଡ଼ିଆ ଆସିଯାଇଛି, ଆପଣ ଏଠାରେ ଭଲ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଆପଣ ଓଡ଼ିଆରେ ଯାହା ବି ଟାଇପ୍ କରିପାରିବେ, ଆପଣଙ୍କ ନାମ, ତା ସହିତ ଆପଣ ଯାହା ବି ଚାହୁଁଛନ୍ତି, ଆପଣ ଓଡ଼ିଆରେ ଟାଇପ୍ କରିପାରିବେ। ରାମ ଦେଖିପାରୁଥିବେ, ରାମ, ତା ସହିତ ମନ୍ଦିର ଲେଖୁଛି, ମନ୍ଦି, ND ଦଶ ଦି ର। ଦେଖିପାରୁଥିବେ, ଏହିଭଳି ଆପଣ ଯାହା ବି ଚାହୁଁଛନ୍ତି ଓଡ଼ିଆରେ ଲେଖିପାରିବେ। ଦେନ୍ ଆପଣ ସେଣ୍ଡ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ନିଜ ମୋବାଇଲରେ ଯାହାକି ଓଡ଼ିଆ କିବୋର୍ଡ଼କୁ ଇନଷ୍ଟଲ୍ କରି ଆପଣ ଓଡ଼ିଆରେ ଅତି ସହଜରେ ଟାଇପିଂ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଓଡ଼ିଆ କିବୋର୍ଡ଼ ବା ଓଡ଼ିଆରେ ଟାଇପିଂ କରିବାରେ ଯଦି ଆପଣଙ୍କର କିଛି ବି କରିଥିବ, କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।